ସେ ନିଜେ ନିଜେ ତାଙ୍କ ଲୁଙ୍ଗିଟା ଖୋଲିଦେଲେ। ଖୋଲି ସାରିଲା ପରେ ତାପରେ ତାଙ୍କ ସ୍ତ୍ରୀ ହଠାତ୍ ଦୌଡ଼ିକି ପଳେଇକି ବହୁତ ସ୍ତ୍ରୀ ଲୋକମାନଙ୍କୁ ଡାକି ଆଣିଲେ। ଆଣିଲା ପରେ ସିଏ ଯୋଉ କତା, କୁରାଢ଼ି ଆଉ ଯୋଉ ଲୁହା ରୋଡ, ମୋଟା ରୋଡ ଆଉ ଯୋଉ ମୋଟା ମୋଟା ଲାଠି ଆଣିକି ପିଟା ଆରମ୍ଭ କଲେ।
ଶୁଣିଲେ ତ କିଭଳି ନିର୍ଲଜ୍ଜ ଏବଂ ବର୍ବର ଭାବେ ଆକ୍ରମଣ କଲେ ପୋଲିସକୁ। ଏବଂ କେବଳ ସେତିକି ନୁହେଁ, ତାଙ୍କଠାରୁ ତାଙ୍କର ସୁନା ମୁଦି ଏବଂ ଟଙ୍କା ବି ଲୁଟି ନେଇଗଲେ। ଏଭଳି ଏକ ବର୍ବର ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଗୋରାମାଟି ଗାଁରେ। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ସାବରଙ୍ଗ ପୋଲିସକୁ ମାରଣାସ୍ତ୍ରରେ ହେଲା ଆକ୍ରମଣ। ଆଉ ଶୁଣନ୍ତୁ ଏହି ଆକ୍ରମଣ ନେଇ କଣ କହୁଛନ୍ତି ମହିଳା କନଷ୍ଟେବଳ ସ୍ମୃତିରେଖା ବଳ।
ତାଙ୍କୁ ଧରିକି ଆଣିଲା ବେଳେ ସେ ନିଜେ ନିଜେ ତାଙ୍କ ଲୁଙ୍ଗିଟା ଖୋଲିଦେଲେ। ଖୋଲି ସାରିଲା ପରେ ତାପରେ ତାଙ୍କ ସ୍ତ୍ରୀ ହଠାତ୍ ଦୌଡ଼ିକି ପଳେଇକି ବହୁତ ସ୍ତ୍ରୀ ଲୋକମାନଙ୍କୁ ଡାକି ଆଣିଲେ। ଆଣିଲା ପରେ ସିଏ ଯୋଉ କତା, କୁରାଢ଼ି ଆଉ ଯୋଉ ଲୁହା ରୋଡ, ମୋଟା ରୋଡ ଆଉ ଯୋଉ ମୋଟା ମୋଟା ଲାଠି ଆଣିକି ପିଟା ଆରମ୍ଭ କଲେ। ତାପରେ ମୋ ତଣ୍ଟିକି ଚିପି ମୋ ଯୋଉ ମୁଦି ଆଉ ମୋବାଇଲ କଭର ଭିତରେ 1000 ଟଙ୍କା ମୋବାଇଲ ସହ ନେଇଯାଇଛନ୍ତି। ତାପରେ ତଣ୍ଟି ଫଣ୍ଟି ଚିପିଲେ, ଆମର ଆଉ ଜଣ ଭାଇକି ବି ହାଣି ଦେଇଛନ୍ତି ପୁରା କତାରେ ସବୁ। ତାପରେ ମୁଣ୍ଡ ବି ଫଟେଇ ଦେଇଛନ୍ତି। ଆଉ ତାପରେ ଆମେ ଫୋନ କଲୁ ଥାନାକୁ, ଥାନା ଗାଡ଼ି ପହଞ୍ଚିକି ଆମକୁ ନେଇକି ଆଉ ଫୋର୍ସ ଯାଇକି ଆମକୁ ଆଣିଲେ।
ମହିଳା କନେଷ୍ଟବଳଙ୍କ କହିବା ମୁତାବକ ଏହି ଅପରାଧୀ ଜଣକ ପ୍ରଥମେ ନିଜ ଲୁଙ୍ଗି ଖୋଲି ଦେଇଥିଲେ ଏବଂ ଏହାପରେ ତାଙ୍କ ସ୍ତ୍ରୀ ଅନ୍ୟ ସ୍ତ୍ରୀମାନଙ୍କୁ ଡାକି ଆଣି ଯୋଜନାବଦ୍ଧ ଢଙ୍ଗରେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣ ମରଣାନ୍ତକ ଥିଲା। ଖାଲି ସେତିକି ନୁହେଁ, ଏହି ଆକ୍ରମଣର ପରବର୍ତ୍ତୀ ଟ୍ରାଉମା ବା ଭୟ ଏମିତି ଯେ ଏହି ମହିଳା କନଷ୍ଟେବଳ ଜଣକ କଥା କହୁ କହୁ କୋହ ସମ୍ଭାଳି ପାରୁନାହାନ୍ତି ଏବଂ ତାଙ୍କ ଶ୍ୱାସ ପ୍ରଶ୍ୱାସ ବି ଅଟକି ଯାଉଛି। ସୂଚନା ଅନୁଯାୟୀ ଗୋରାମାଟି ଗ୍ରାମର ସରପଞ୍ଚଙ୍କ ଭାଇ କରୁଣାକର ମଲ୍ଲିକଙ୍କ ସହିତ ଗତ ଏକ ମାସ ଧରି ସେହି ଗାଁର ଦିବ୍ୟ ପ୍ରସନ୍ନ ତ୍ରିପାଠୀଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଲାଗିଥିଲା ବିବାଦ। ଆଉ ଏ ଘଟଣାରେ ସରପଞ୍ଚଙ୍କ ଭାଇ କରୁଣାକର ଦିବ୍ୟ ପ୍ରସନ୍ନଙ୍କୁ ବିଭିନ୍ନ ସମୟରେ ଧମକ ଚମକ ବି ଦଉଥିଲେ। ତେବେ ଦିବ୍ୟ ପ୍ରସନ୍ନ ଏ ଘଟଣାରେ ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ ଦେଇଥିବା ବେଳେ ସାବରଙ୍ଗ ପୋଲିସ ପକ୍ଷରୁ ଅଭିଯୁକ୍ତ କରୁଣାକରକୁ ଗିରଫ କରିବାକୁ ଆଜି ଗୋରାମାଟି ଗାଁରେ ଚଢ଼ାଉ କରାଯାଇଥିବା ବେଳେ କରୁଣାକର ଏବଂ ତାଙ୍କ ପଡ଼ୋଶୀମାନେ ବିଭିନ୍ନ ମାରଣାସ୍ତ୍ର ଧରି ପୋଲିସ ଉପରକୁ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ ସାବରଙ୍ଗ ଥାନାର 3 ଜଣ ପୋଲିସ କର୍ମଚାରୀ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଯାଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଜଣେ ମହିଳା କନଷ୍ଟେବଳ ସ୍ମୃତି ରେଖାଙ୍କର ପ୍ରତିକ୍ରିୟା ତ ଆପଣ ଶୁଣିଲେ ଏବଂ ଷ୍ଟ୍ରେଚରରେ ଥିବା ଏହି ବ୍ୟକ୍ତି ଜଣକୁ ମଧ୍ୟ ଦେଖନ୍ତୁ କିଭଳି ଭାବେ ତାଙ୍କୁ ବି ଗୁରୁତର ଆକ୍ରମଣ କରାଯାଇଛି। ତେବେ କନଷ୍ଟେବଳ ପ୍ରଭୁରଞ୍ଜନ ନାୟକ ଗୁରୁତର ହେବାରୁ ଚିକିତ୍ସା ପାଇଁ ପ୍ରଥମେ ତାଙ୍କୁ ସାବରଙ୍ଗ ଏବଂ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବି ଦେଖାଦେଇଛି। ତେବେ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଥିବା ବେଳେ 3 ଜଣ ମହିଳାଙ୍କୁ ବି ଥାନାକୁ ଆଣି ଅଟକ ରଖାଯାଇ ଘଟଣାର ତଦନ୍ତ ଆରମ୍ଭ କରିଛି ସାବରଙ୍ଗ ପୋଲିସ। ତେବେ କଥା ଉଠୁଛି କିଭଳି ଏବଂ କେଉଁ ସାହସରେ ପୋଲିସ ଉପରକୁ ଆକ୍ରମଣ କରୁଛନ୍ତି ଏହି ଗାଁ ଲୋକ, କାହିଁକି ପୋଲିସ ପ୍ରପର ପ୍ରୋଟେକ୍ସନ ସହିତ ଗାଁ ଭିତରକୁ ଯାଉନି ଏବଂ କାହିଁକି ପୋଲିସର ଦବଦବା ଧୀରେ ଧୀରେ କମିବାରେ ଲାଗିଛି, କାହିଁକି ପୋଲିସକୁ ଭୟ କରୁନାହାନ୍ତି ଅପରାଧୀ ଶ୍ରେଣୀର ବ୍ୟକ୍ତି? ତେବେ ଏହା ପଛରେ କାରଣ କଣ ଏବଂ ପ୍ରକୃତ ପ୍ରଶ୍ନ ଉଠୁଛି କେବେ ପୋଲିସକୁ ନେଇ ଅପରାଧୀଙ୍କ ମନରେ ଭୟର ସଞ୍ଚାର ହେବ ଏବଂ ଏଭଳି ଲଜ୍ଜାଜନକ ଘଟଣା ବନ୍ଦ ହେବ? ଏ ପ୍ରଶ୍ନର ଉତ୍ତର ବୋଧହୁଏ ନିଜେ ପୋଲିସ ହିଁ ଦେଇପାରିବ। ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।